ଶୁଖୁଆକୁ ବିଲେଇ।
ନା ନା ନା, ମୁଁ ବିଲେଇ ନୁହଁ, ମୁଁ ହଉଛି ଇହା ଷଣ୍ଢ।
ତୋ ଚେହେରାରୁ ଜଣା ପଡୁଛି।
ଏ ଗାଈ କାର?
କାହାର?
ହେ, ଏ ଗାଈ ବା ମୋର।
ହଁ, ତୋ ବାପା ଅଜା ସମ୍ପତ୍ତି ଆଉ।
ଆଉ ତୁ ବାପ ଅଜା ସମ୍ପତ୍ତି ନୁହଁ, ତୁମର ଇହା କରୁଥିଲୁ କାହିଁକି?
ହେ, ଇହା କହିବା ବନ୍ଦ କର।
ନା ନା ନା, ମୋର ସେ ଇହା ବନ୍ଦ ହବନି।
କାହିଁକି ବନ୍ଦ ହବନି?
ଏଇଥିପାଇଁ ହବନି। ଆଚ୍ଛା, ତୁ ମତେ କହ, ତୋ ବେକରେ, ତୋ କାନରେ, ତୋ ପାଦରେ ସବୁ ଯୋଉ ଇହା ନାଇଛୁ, ତାକୁ କଣ କହନ୍ତି?
ଅଳଙ୍କାର କୁହନ୍ତି।
ତାକୁ ଇହା କରନ୍ତି କଣ ପାଇଁ?
ସୁନ୍ଦର ପାଇଁ।
ଆଉ ତାକୁ ଇହା ନ କଲେ?
ମୋ ଗେଟଅପ୍ ଅସୁନ୍ଦର ହେଇଯିବ ନା।
ବାସ୍।
ବସ୍ ନା ଟ୍ରକ?
ଏ ଇହା ହଉଛି ମୋ କଥାର ଅଳଙ୍କାର। ମୋ କଥା ଭିତରେ ମୁଁ ଯଦି ଇହା ନ ଲଗେଇବି, ମୋ କଥା ଇହା ହେଇଯିବ ନା।
ସେ ବେକାର କଥା ବନ୍ଦ କର। ଇହା ନା, ମୋ ମୁଣ୍ଡ ଟିଣ କରୁଛୁ, ଚିହ୍ନିଛୁ ମତେ?
ନା, ଏଠି ଷ୍ଟପ କର। ଏ ଇହା ଛାଡ଼, ସେ ଇହା କହ।
ପୁଣି କୋଉ ଇହା?
ଏ ଭଗବାନ!
ହଲୋ ମାଲୋ ମାଲୋ।
ଇରେ, ମତେ ଯାହା ଲାଗୁଛି ତୋର ଜମା ଇହା ନାହିଁ।
ତତେ ମିଳିବନି।
କି ମିଳିବନି କାହିଁକି? ଆଉ ଯଦି ମିଳିବନି, ତୁମର ସବୁ ଦରମା ଟଙ୍କା ଇହା କଲୁ କାହିଁକି?
ତୁ ସେଦିନ ରାତିରେ ମୋ ରୁମ ଭିତରେ ପଶିଥିଲୁ କାହିଁକି?
ନା ନା ନା, ତତେ ଦେଖି ମୋର ଇହା ହେଲା, ମୁଁ ପଶିଗଲି। ତା ଛଡା ତୁ ମତେ ବାହା ହେବାକୁ କହିଲୁ ଆଉ ସବୁ ଦରମା ଟଙ୍କା ଇହା କରିଦେବାକୁ କହିଲୁ। ଏବେ ଇହା ଦେବାକୁ ଖେଳୁଛୁ କାହିଁକି?
କାହିଁକି? କାହିଁକି ନା ତୁମର ପସନ୍ଦ ନୁହଁ।
ଏଇ!
ଡରୁଛି ନା ଆଉ କଣ? ମୁଁ ତୋର ସେଇଟା ନ ଦେଖିଲେ ବି ମୁଁ ଜାଣିଛି ତ ଇହାର କେତେ ଦମ।
ଏ, ମୋ ମୁଣ୍ଡ ଟିଣ କରନା କହୁଛି, ନହେଲେ ଛାତି ଚିରିଆ ଦେଖେଇଦେବି।
କଣ ଛାତି ଚିରି? ତ ଇଆଟା କଣ ଛାତି ଭିତରେ ଅଛି?
ଆଲୋ, ତୁ ୟା ମାନେ କଣ ବୁଝୁଛୁ କି? ଆଲୋ, ୟା ହଉଛି ମୋ ଛାତି, ମାନେ ମୋ ଛାତି ଭିତରେ ଯୋଉ ହୃଦୟ, ମୁଁ ତତେ ସେଇଆ କହୁଛି।
ଓ, ଏମନ୍ତ ଇହା ତୋର?
ହଁ ହଁ, ସେମନ୍ତ ଇହା ମୋର।
ନାଇଁ ନାଇଁ ରେ ମା, ତୁ ମନ ଦୁଃଖ କର। ଆରେ, ସବୁବେଳେ ତୋ କଥା ମନେ ପଡେ। ହଁ, ତୁ ଆରେ ଏଇଥିପାଇଁ ଯାଉନି, କାଳେ ମୁଁ ଫୋନ କଲେ କି ତୋ ପାଖକୁ ଗଲେ କାଳେ ତୋ ଶ୍ୱଶୁର ଘରେ କିଛି ଅସୁବିଧା ହବ। ଏ ମା, ନାଇଁ ରେ ମା, ଆରେ ସେ ନଟିଆଟା ମତେ ଏଠି କୌଣସି ପ୍ରକାର ଶାନ୍ତିରେ ରଖିଦଉନି। ଆରେ, ଆରେ, ମୁଁ କଥା ହଉଛି ନା। ହଁ ମା, ଏଇ ଆରେ ତୋ ଜାଗାରେ ଗୋଟେ ନୂଆ ଝିଅ ଆସିଛି ସେ।
ସେଠି ମୁଁ ତ ଏଠି ଚଢିଲି କେତେବେଳେ?
ରାଧା।
ହଁ।
ମତେ ପରିଷ୍କାର ଭାବରେ କହ, ନଟବର କଣ କଲା?
କିଏ ନଟବର ଇୟା କଲା, ଏପଟେ କଲା, ସେପଟେ କଲା, ମଝି ତାର ଇଏ।
ଚୁପ୍ ଶଳା!
ରୁହ ମ। ତମ ଶଳା ଭିଣେଇ କୌତୁକ ହବ ପଛରେ, ଆଗ ମୋ କଥା ଶୁଣ।
ହଁ, କହ।
ଆଉ କଣ କାନ୍ଧରେ ହାତ ପକେଇ ଶୁଣିବ? ଶୁଣ, ସବୁଦିନ ରାତିରେ ଠିକ 2ଟା ବେଳେ ଯାଇ ମୋ କବାଟ ବାଡଉଛି। ମୁଁ ଭାବୁଛି ଖୋଲିବିନି, ପୁଣି ଭାବୁଛି ତମେ ହେଇଥିବ, କଣ ଦରକାର ଥିବ, କଣ ମାଗିବାକୁ ଆସିଥିବ।
ଇରେ ଇରେ, ମୋର ବେଳେ ବେଳେ ସେମିତି ଇଚ୍ଛା ହଉନି, ହେଲେ ଇଚ୍ଛା ହବ କଣ? ଭାଇ, ତୁ କଣ ସବୁଦିନେ ଯାଇକି ତା ରୁମରେ ପଶୁଛୁ?
ସେ କଥା ତାକୁ ପଚାର, ସେ କହିବ। ମତେ କାହିଁ ପଚାରୁଛ?
ତୁ କହୁନୁ।
ତାହେଲେ ଶୁଣ, ଇଏ ଯେବେ ଆମ କୋଠିଏ ରହିଲା, ତାର ପ୍ରଥମ ଇହା ଦିନ।
ୟା ଦିନ?
ସେଇ ପ୍ରଥମ ପ୍ରୋଗ୍ରାମ ଦିନ ରାତିରେ ଖାଇସାରିବା ପରେ ମତେ ଚୁପ୍ କରି କହିଲା, "ନଟବର, ତମେ ରୁମକୁ ଆସିବ।" ମୁଁ ସେଠୁ ଖିଆ ପିଆ ସାରି ଦେଇଗଲି। ପୁଣି କହିଲା, "ନଟବର, ଭିତର ପଟେ ଟିକେ କବାଟକୁ ଲକ୍ କରିଦଉନ।" ମୁଁ ଇୟା କଲି। ପୁଣି କହିଲା, "ନଟବର, ଆଜି ନାଚ ଗୀତ କରି ମୋ ଇହା ଦିଟା ବିନ୍ଧା ବିନ୍ଧି ହଉଛି, ତମେ ମୋର ଚିପି ଦବ।"
ସୁଦୁ ମିଛ କଥା। ଅଲରେଡି ଖାଇଲା ପରେ ଇଏ ମତେ କହିଲା, ଆଜି ପ୍ରୋଗ୍ରାମ ଭାରି ଜମେଇ ଦେଲ।
ନାଇଁ ନାଇଁ ନାଇଁ, ସେ ସତ କହିଛି। ପ୍ରୋଗ୍ରାମ ଏକଦମ ଏକ ନମ୍ବର ହେଲା। ଯେତେ ପ୍ରୋଗ୍ରାମ ଆଗରୁ ହେଇଥିଲା, ମୁଁ ବା ଦେଖିଛି ଦୂରରୁ ସବୁ ଗ୍ରାହକ ମାନେ ଠିଆ ହେଇକି ମୋବାଇଲରେ ତ ଫଟୋ ଉଠେଇଲେ। ପ୍ରୋଗ୍ରାମ ଏକ ନମ୍ବର।
ଆଉ କହିଲା, ଭାରି ପରିଶ୍ରମ ହଉଥିବ ନା, ବ୍ୟସ୍ତ ହୁଅନି, ମୁଁ ରାତିରେ ଯାଇକି ମୋଡ଼ା ଘଷା କରିଦେବି। ତମେ କଣ ଯିବି ପକଉଛ ମ?
ପିଇବେନି, ସରବତ ପିଇବ। ତୁ କଣ ପାଇଁ ଶତ୍ରୁ ହେଇ ଛିଡା ହଉଛୁ ମୁଁ ବୁଝୁଛି ଯେ।
କଣ?
ପୁଅ ଏବେ ତା ଦାଦା ନାଁରେ ତା କମ୍ପାନୀ ରେଜିଷ୍ଟ୍ରି କରିଦେବା କଥା କହିଲାରୁ ତୁ ସହି ପାରୁନୁ। ସେଇଥିପାଇଁ ଆମ ସମସ୍ତଙ୍କ ସମ୍ପର୍କରେ ତୁ ଫାଟ ସୃଷ୍ଟି କରୁଛୁ।
କମ୍ପାନୀ କଣ ସେ କରିଦେବେ? ଆଉ କମ୍ପାନୀ କଣ ତାଙ୍କର ହେଇକି ଆଉ ଅଛି କି? ନାମକ ମାତ୍ର ମାଲିକ ଠିଆ ହେଇଛନ୍ତି ଭାଇ, ଦେଖୁନାହାନ୍ତି।
ସେ ବାଜେ କଥା ବନ୍ଦ କର। ଶୁଣ ଭାଇ, ତମେ ଯଦି ସର୍ବତ ନ ପିଇବ ତାହେଲେ ମୁଁ ସତ କହୁଛି, ଏମିତି ଗୋଟେ ମିଛକୁ ଆଧାର କରିବାକୁ ଯାଇ ମୁଁ ବିଷ ପିଇ ଆତ୍ମହତ୍ୟା କରିଦେବି।
ନାଇଁ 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 ଶୋଭା, ତୁ ବ୍ୟସ୍ତ ହନା, ମୁଁ ସେ ସରବତ ପିଇବି।
ହଁ, ସେଇଆ ତ ହେଲା ସେ।
କାହିଁକି ନା ତତେ ମୁଁ ଅବିଶ୍ୱାସ କରିପାରିବି।
ବାସ୍, କଥା ତ ସେଇଆ। ଆଉ ମତେ କଣ ଅବିଶ୍ୱାସ କରିବ? ମୁଁ ସେମାନଙ୍କୁ ଅବିଶ୍ୱାସ କରିବି?
ଦେଖ ଅନାମିକା, ଏମାନେ ମୋ ପରିବାର ଲୋକ, ମୋ ନିଜ ଲୋକ। ପିଲାଟି ଦିନରୁ ମୁଁ ଏଇମାନଙ୍କ ସହିତ
ତମ ପତ୍ନୀ।
ମୁଁ ଏଠି ଉଜାଡ଼ି ଦେବି।
ତମ କଥାକୁ ମୁଁ ବିଶ୍ୱାସ କରିପାରୁନି।
କିନ୍ତୁ ମୁଁ ଏଠି ମିଛ କଥା କହୁନି।
ତମ କଥାରେ ମୋ ସନ୍ଦେହ ଆସୁଛି।
ଆରେ ବାह, ୟା ଭିତରେ ମତେ ସନ୍ଦେହ କରିବା ବି ଆରମ୍ଭ କଲଣି। କଣ ସନ୍ଦେହ ଆସୁଛି ମୋ କଥାରେ ତମର?
ଏଇଥିପାଇଁ ସନ୍ଦେହ ଆସୁଛି ଯେ
ହଁ, କହିଲ, କଣ ସନ୍ଦେହ ଆସୁଛି?
କୌଣସି ନୀଚ ଉଦ୍ଦେଶ୍ୟ ପୂରଣ କରିବା ପାଇଁ ତମେ ଏମିତି ଗୋଟେ ପରିସ୍ଥିତି ସୃଷ୍ଟି କରିଛ।
ଆରେ ବାह, ମୋର କଣ ନୀଚ ଉଦ୍ଦେଶ୍ୟ? ଆଚ୍ଛା, କଣ ହେଇପାରେ କୁହନ୍ତୁ ତରୁଣ, ମୁଁ ଶୁଣିବି ତମଠୁ। ମୋର କଣ ନୀଚ ଉଦ୍ଦେଶ୍ୟ?
ଏ ପଟ୍ଟନାୟକ ବଂଶର ଏକମାତ୍ର କୁଳବଧୂ ଭାବରେ ତମେ ତ ଇଚ୍ଛା କରୁଛ ଏ ସମସ୍ତ ପ୍ରପର୍ଟିର ମାଲିକାଣୀ ହବା ପାଇଁ। ତେଣୁ ତମେ ଆମ ଭିତରେ ଏମିତି ବିଷର ନାଟକ ସୃଷ୍ଟି କରିଛ।
ଆରେ ତରୁଣ, ତୁ କଣ ଠିକ କଥାଟା ଧରିଛୁ, ତୁ ଠିକ କହୁଛୁ।
ହଁ।
ଆରେ କୋଠିର ଝିଅ ସେ, ଆଜି ସିନା ତୁ ତାକୁ ସ୍ତ୍ରୀ ଭାବେ ଗ୍ରହଣ କରି ଏତେ ବଡ ସୌଭାଗ୍ୟ ଦେଇଛୁ। ନା ଅଛି ତାର ବଂଶ ମର୍ଯ୍ୟାଦା, ନା ଅଛି ତାର ପରମ୍ପରା। ଆରେ ରାସ୍ତା କଡ଼କୁ ଅପରିଷ୍କାର ଜୀବ ହିଁ ନଥିବ, ଏକଥା କିଏ କହିବ? ତା ଭିତରେ ସଂସ୍କାର ଆସିବ କୋଉଠୁ?
ମତେ ତ ଲାଗୁଛି ଇଏ ଆମର ସବୁ ସମ୍ପତ୍ତି ହଡପ କରିବା ଉଦ୍ଦେଶ୍ୟରେ ଟିକେ ଆସିଛି।
ବାସ୍ ବାସ୍।
ମୋ ଭାଇ ୟାକୁ ବିଶ୍ୱାସ କରି ବହୁତ ବଡ ଭୁଲ କରିଛନ୍ତି।
ଏବେ କୋଉ ସମୟ ହାତରୁ ସରିଗଲାଣି। ମୋ ପୁଅ ଯଦି ଚାହିଁବ ଏବେ ତା ଗଳାରେ ଧକ୍କା ମାରି ତାକୁ ବାହାର କରିଦବ।
ବାସ୍ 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 ବାସ୍, ବହୁତ ହେଇଗଲା, ବହୁତ କଥା କହିଦେଲ।
ହଉ ହଉ।
ଆଉ କିଛି କହିବା ଦରକାର ନାହିଁ।
ନା, ମୁଁ ଚୁପ୍।
ବରଂ ତମ ସମସ୍ତଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ପରସ୍ପର ଏମିତି ଯୁକ୍ତିତର୍କ କରି ନିଜ ସମ୍ପର୍କକୁ ବିଷାକ୍ତ କରିଦିଅନି। ବରଂ ଆଗାମୀ ଭବିଷ୍ୟତରେ କେମିତି ଗୋଟିଏ ସୂତାରେ ବାନ୍ଧି ଆମେ ହସ ଖୁସିରେ ଜୀବନ ବିତେଇବା, ସେଇ ଚିନ୍ତା କର।
ମତେ ତମେ କ୍ଷମା କରିଦେବ ତରୁଣ, ମତେ ତମେ କ୍ଷମା କରିଦେବ। କୌଣସି ପରିସ୍ଥିତିରେ ଏ ପରିବାର ସହିତ ମୁଁ ଆଉ ରହିବା ପାଇଁ ଚାହେଁ।
ତାମାନେ ତମେ କହୁଛ ମୁଁ ମୋ ପରିବାରଠୁ ଅଲଗା ହେଇଯିବି?
ମୁଁ ସେ କଥା ତମକୁ ଅଲଗା ହେବା କଥା କିଛି କହିନି।
ଆଉ କୋଉ କଥା?
ନା, ସେ କଥା ସେଇଥିପାଇଁ କହୁଛି, ଏପର୍ଯ୍ୟନ୍ତ ତମେ ଠିକ ସେ ବୁଝିନି। ତମ କଥା ବିଶ୍ୱାସ କରୁନ।
ଆରେ ମୁଁ
ମୁଁ ଯାହା କହୁଛି ତମ କଥା ଶୁଣୁନ, ତାହେଲେ କାହିଁକି ରହିବି? କଣ ପାଇଁ ରହିବି? ସେମାନେ ତମର ନିଜର, ମୁଁ ତ କହିବି ନୁହଁ। ତାହେଲେ ଏବେ ଏଇ ମୁହୂର୍ତ୍ତରେ ବିନା ଦ୍ୱିଧାରେ ମୁଁ ଏ ଘର ଛାଡ଼ିକି ଚାଲିଛି।
ହଁ, ଯାଅ, ଚାଲି ଯାଅ, ଚାଲି ଯାଅ। ଯୋଉଠି ସ୍ୱାମୀ ସ୍ତ୍ରୀ ଭିତରେ ଭଲ ପାଇବା ନାହିଁ, ସ୍ୱାମୀ ସ୍ତ୍ରୀ ଭିତରେ ବିଶ୍ୱାସ ନାହିଁ, ସେମିତି ସମ୍ପର୍କରେ କିଛି ମୂଲ୍ୟ ବି ନାହିଁ।
ମୂଲ୍ୟ ଅଛି, ବହୁତ ମୂଲ୍ୟ ଅଛି, ଯୋଉଟାକୁ ତମେ ଏବେ ବୁଝିପାରୁନ। ଯେତେବେଳେ ବୁଝିବ ସେତେବେଳେ ଏମିତି କିଛି ହରେଇ ସାରିଥିବ, ଆଉ ତ କିଛି କରିପାରିବନି। ଜୀବନ ସାରା ଖାଲି ଯନ୍ତ୍ରଣା ତମେ ଛଟପଟ ହବ। କଣ କହୁଥିଲେ ଟିକେ ପୂର୍ବରୁ, କଣ କହିଗଲ? ମୋର ଭଲ ପାଇବା ନାହିଁ ତମ ପ୍ରତି? ତାହେଲେ କୁହ, କୋଉ ସମ୍ପର୍କ ଆଘାତ କରି କଲିକତାରୁ ତମ ହାତ ଧରିକି ମୁଁ ଏଠି ଚାଲି ଆସିଥିଲି? ତମେ ସେ ରଙ୍ଗକୁଟର ମାଲିକକୁ ଲକ୍ଷାଧିକ ଟଙ୍କା ଦେଇ ମତେ ସେଠୁ କିଣି ଆଣିଲ। ହେଲେ ବ୍ୟକ୍ତିଗତ ଭାବରେ ମୋର କି ସ୍ୱାର୍ଥ ଥିଲା କହୁନ? ଏ ଗୃହବନ୍ଦୀର ବୋଉର ଜୀବନ ଠାରୁ ସେ ରଙ୍ଗ କୋଠିର ରଙ୍ଗ ନାୟିକା ଜୀବନ କଣ ମୋର ଭଲ ନଥିଲା?
ବାସ୍ ବାସ୍ ବାସ୍, ବହୁତ କଥା କହିଗଲଣି। ତମର କୌଣସି କଥା ମୁଁ ଶୁଣିବାକୁ ଇଚ୍ଛା କରେନି। ତମ ପାଖରେ ଦିଟା କଥା, ସରବତ ଦବ ମୁଁ ପିଇବି, ଆଉ ସରବତ ପିଇ ଦେଖେଇଦେବି ଆମ ପରିବାର ଭିତରେ କେତେ ଭଲ ପାଇ।
ଏ ସୁଧାକ ସାଇ ପିଇ ଦିଅ।
କଣ ପାଇଁ? ମୁଁ କଣ କହୁଛି, ଇଆଡ଼େ ନଦୀ ଠରାଠରି କଣ ହଉଛି ବେ? ମତେ କୁହ, ମୋ କୋଠି ଭିତରେ ଇଏ କଦର୍ଯ୍ୟ ନାଚ, ଇଏ ଘୋଡ଼ା ନାଚ ବେଶୀ କଣ? ଘୋଡ଼ା ନାଚ କଣ ପାଇଁ? ଘଟଣାଟା କଣ?
ହଉ ତାହେଲେ ଶୁଣ, ଆଜି ଆମେ ଦୁହେଁ ନିଷ୍ପତ୍ତି କରି ସକାଳେ ମନ୍ଦିର ଗଲୁ।
ତାପରେ?
ମନ୍ଦିର ଯିବା ପୂର୍ବରୁ ଆଗ ମାର୍କେଟ ଯାଇ ନୂଆ ଲୁଗା, ଶଙ୍ଖା ସିନ୍ଦୁର, ଫୁଲମାଳା ଦିଟା କିଣିଲୁ।
ତାପରେ?
ତାପରେ ଇହା ହେଇଗଲା ହି ହି ହୁ ହୁ।
ଘୋଡ଼ା ଭଳିଆ ବିକୃତ। ହଁ ରାଧା, କହ, ତାପରେ?
ନୂଆ ଲୁଗା ପିନ୍ଧି ମନ୍ଦିର ଯାଇ ନନାଙ୍କୁ ମାଳା ଦିଟା ପୂଜିବାକୁ ଦେଲୁ।
ତାପ କିରେ, ଇଏ କି କଥା କିରେ? ଠାକୁରଙ୍କ ବେକରେ ଫୁଲମାଳ ଗଳାଯାଏ, ଠାକୁରଙ୍କ କତିରେ ଭୋଗ ହୁଏ, ତୁମେ ଫୁଲମାଳ ନନାକୁ ପୂଜା କରିବା ପାଇଁ କଣ ପାଇଁ ଦେଲ?
ଆମ ବେକରେ ଇହା କରିବାକୁ ଯାଇଥିଲି।
କଣ ଦି ଜଣ ଯାକେ ବଳି ପଡିବାକୁ ଯାଇଥିଲ?
ବଳି ନୁହେଁ, କେଳି କରିବାକୁ ବାହା ହେଇ ପଡିଲୁ।
ଆଉ କଣ ନା, ଏମିତି କଣ ସବୁ ବାହାଘର ହୁଏ?
ଆଉ କେମିତି ହୁଏ?
ମାନେ ଏ ଅନାମିକା ଦିଦି ଶଙ୍ଖା ସିନ୍ଦୁର ପିନ୍ଧି ଏଇପଟରେ ବାହା ହେଲା। ଆମେ ତ ମନ୍ଦିର ଯାଇ ଇହା କଲୁ, ତମ ଇହା ଫାଟୁଛି କାହିଁକି ବା?
ବେ, ଅନାମିକା ଦିଦିକୁ ସେ ବାବୁ ତାଙ୍କର ଭଲ ପାଇଲେ, ରସିଲେ, ଶଙ୍ଖା ସିନ୍ଦୁର ଦେଇକିରି ତାଙ୍କର ବୋହୂ କରିକି ନେଇ ଚାଲିଗଲେ। ହେଲେ ତମେ ଦି ଜଣ ତ
ମତେ ବି ଇଏ ବାସିଲେ, ଭଲ ପାଇଲେ।
ସିଏ ବି ମତେ ଇହା କଲେ।
କଲେ। ତମ ଭିତରେ ସେଇଟା ହବ କେମିତି ବେ? ବେ, ତୋର ଚେଙ୍ଗ ରାଶି କି ତାର ବେଙ୍ଗ ରାଶି, ତମ ଭିତରେ ସେ ଇହାଟା ହବ କେମିତି ବେ?
ସଫା କଥା ଶୁଣ, ଆଜି ଆମ ଦି ଜଣଙ୍କର ବାହାଘର ସରିଯାଇଛି।
ହଁ?
ସିଏ ମୋ ସ୍ୱାମୀ, ମୁଁ ତାଙ୍କ ସ୍ତ୍ରୀ। ସିଏ ମୋ ପତି ପରମେଶ୍ୱର, ମୁଁ ତାଙ୍କ ପ୍ରାଣେଶ୍ୱରୀ।
ସିଏ ମୋ ମାଇପ, ମୁଁ ତାର ଇହା। ସିଏ ମୋ ଡାର୍ଲିଂ, ମୁଁ ତାର ଇହା। ସିଏ ମୋ ୱାଇଫ।
ରାଜୀବ! ତତେ କିଏ କହିଲା ବାହା ହବାକୁ?
କାଇଁ, କିଏ କଣ କହିବ? କି ଆମେ କୋଠିରେ ଚାକିରି କରିଛୁ ବୋଲି ଆମର ଇହା ନାହିଁ ନା କଣ?
ବେ, ତୋ ୟାକୁ ତୁ ରାଧାକୁ କଣ ପାଇଁ ବାହା ହେଲୁ ବେ?
ରାଧାକୁ ସିଏ ବାହା ହେଇନି ମ, ରାଧା ଜୋର ଜବରଦସ୍ତ ତାକୁ ବାହା ହେଇଛି। ତା ଛଡା ମୁଁ କାହାକୁ ବାହା ହେବି ନ ହେବି ତମଠୁ ଅନୁମତି ନେବି ନା କଣ?
ନା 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 ନା, ତୁ ଅନୁମତି ନେ ନ ନେ, ହେଲେ ମୋର କହିବା କଥା, ଯିଏ ଦିନେ ତତେ ଏତେ ଅପରିଷ୍କାର ଲାଗୁଥିଲା, ଯାହା ହାତ ତୋ ଦେହରେ ଛୁଆଇଁ ଦଉନଥିଲୁ, ଆଜି ମୋହ ମୋହ କେମିତି ବାସିଲା ଲୋ, ଛନ୍ଦ ପକେଇବା ପାଇଁ ଆଗେଇ ଗଲୁ?
ମୋ ଇଚ୍ଛା, ମୋ ଖୁସି, ଏଥିରେ ତମ ମୁଣ୍ଡ ବଥଉଛି କଣ ପାଇଁ?
ମୋ ମୁଣ୍ଡ ଏଇଥିପାଇଁ ବଥଉଛି କି ମୋ କୋଠିରେ ବିବାହିତ ଝିଅ ଯଦି ପ୍ରୋଗ୍ରାମ କରେ, ଆଗ ଧାଡ଼ିରେ ବସିଥିବା ଦର୍ଶକ ମାନେ ମୋ ଆମ୍ବିଳା କରିବେ।
ହଉ ହେଲା, ଆଜିଠୁ ତମ କୋଠିରେ କାମ କରିବିନି, ମୋର ହିସାବ କରିଦିଅ, ଏବେ ତମ କୋଠି ଛାଡି ଚାଲିଯିବି, ହେଲା?
ମୋର ହିସାବ କରିଦେଲ, ମୁଇଁ ଚାଲିଲି।
ବେ, ତୁ ଚାଲି ଯାବେ, ତୁ ମୋର ଦରକାର ନାହିଁ। ଶଳା ଅଧିଆ ବାଛୁରୀ ପଚାରୁନାହାନ୍ତି, ଶଳା କରି ଛାଡ଼ି ଦଉଛନ୍ତି। ତୁ ତ ମୋ ରାଧା ଦରକାର।
ମୋର ବି ମୋ ସ୍ୱାମୀ ଦରକାର।
ହଉ, ହେଲା ହେଲା, ତମେ ସ୍ୱାମୀ ସ୍ତ୍ରୀ ହେଲ, ଭଲ ହେଲା। ହେଲେ ମୋର କହିବା କଥା, ମୋ କୋଠିରେ ରହିକି ଯଦି ପ୍ରୋଗ୍ରାମ କର, ମୋର କିଛି ନୀତି ନିୟମ ଅଛି, ତାକୁ ତମେ ଦି ଜଣ ମାନିବ ନା ନାହିଁ?
ଆମେ ତୁମର କୋଉ ନିୟମ ମାନିନେ କି?
କିନ୍ତୁ ବାହାଘର ପରେ ନୂଆ ନିୟମ ଆଇଲା।
ଆଉ କଣ ସେ ନିୟମ ଆସିଲା? କଣ ଏତେ ଫେଣଉଛ କାହିଁକି?
ମୋ କହିବା କଥା, ମୋ କୋଠିରେ ରହିକି ରାଧା ଯଦି ପ୍ରୋଗ୍ରାମ କରେ, ସେ ଶଙ୍ଖା ସିନ୍ଦୁର ପିନ୍ଧି ପାରିବ ନାହିଁ।
ହଇ, ଏଇ ଗୋଟେ କଥା। ହଁ, ଶଙ୍ଖା ଖୋଲିଦେବି, ସିନ୍ଦୁର ଲଗେଇବିନି, ଆଉ କଣ? ନା କଣ କହୁଛ ମିଷ୍ଟର ହଜବେଣ୍ଡ?
ଓ ୟେସ୍ ଡାର୍ଲିଂ ଭାଇ, ଆଜିଠାରୁ ଏଇଆ ବନ୍ଦ, ସେଇଆ ବି ବନ୍ଦ। ଆଚ୍ଛା, ତମର ସରିଲା ନା ଆହୁରି ବାହାରିବ?
ନା, ସଇଲା।
ଆଉ ଅଛି?
ଆରେ, ମେଜର ନିୟମଟା ଅଛି।
ଆରେ ଇଏ କର, ଇଏ କର, ନୋ ପ୍ରୋବ୍ଲେମ, ଇଏ କର।
କଥା କଣ କି, ମୋ କୋଠିରେ ରହିକି ରାଧା ଯଦି ପ୍ରୋଗ୍ରାମ କରେ, ସେ ଗର୍ଭବତୀ ହେଇପାରିବ ନାହିଁ କି ତମେ ଦି ଜଣ ବାପ ମା ହେଇପାରିବନି। ସଇଲା, କ୍ଲିୟର। ବେସୁରିଆ ଠାର ବେସୁରିଆ ସ୍ୱରରେ ହସୁଛୁ, ସିଏ କଣ ଫୁ ହା ହା ହଉ, ତମେ ହସିଲ କାହିଁକି?
ହେ ରସରାଜେ, ତମ ଇହା କଣ ଦୋହଲି ଯାଇଛି?
ମାନେ?
ତମେ ହେଇପାରିବନି କଣ ଯେ? ଆମେ ପରା ଇୟା ହବା ପାଇଁ ମଞ୍ଜି ପୋତି ସାରିଛୁ। ଆଉ ମଞ୍ଜି ଗଜା କରି ସାରିବା ପରେ ଆମେ ମନ୍ଦିର ଯାଇ ଇହା ହେଲୁ।
କଣ ଛାଟି ଦଉଛୁ? ମଞ୍ଜି ପୋତି ଦେଇ ଛାଟି କଣ ହୁଏ?
କିଛି ବୁଝିବ? ତମେ କଣ ବୁଝ? ମୋର ତ ଖାଲି
ଭାଗ୍ୟର ଏକି ଖେଳ, ସକାଳୁ ବୁଡ଼ାଇ ବେଳ, ନିଜ ଚାରିପାଖେ।
ରଙ୍ଗ ବଜାରର ରଙ୍ଗ ନାୟିକା, ରଙ୍ଗ ବଜାରର ରଙ୍ଗ ନାୟିକା।
କେମିତି ସହିଗଲେ ଏତେ ଦୁଃଖ କଷ୍ଟ ସବୁ?
କଣ କରିଥାନ୍ତି, ମୋ ଭାଗ୍ୟ ତ ସେମିତି।
ବିଶ୍ୱାସ କର, ସବୁ କଥା ଜାଣି ସାରିଲା ପରେ ମୋ ମୁହଁକୁ ଚାହିଁବା ପାଇଁ ମଧ୍ୟ ଲାଜ ଲାଗୁଛି। ମୁଁ କରିଦେବି।
ମାନେ?
ଏଇଠି ମୁଁ ତତେ ମର୍ଡର କରିବି। ଶଳା ଗୋଟେ 85 କେଜିଆ କାଉଳି ଯାଇଛି। 85 କେଜିଆ କାଉଳି ଯାଇଛି, ବଢିଆ ହେଇଛି। 50 ଲକ୍ଷ ଟଙ୍କା ମୋ ପାଇଁ ବହୁତ କିଛି। ଏଠୁ ସିଧା ମୁମ୍ବାଇ, ତାପରେ ଦୁବାଇ। ଆଉ ମତେ ପୋଲିସ ପାଇବ ନା ଆରେଷ୍ଟ କରିବ? ଚଲୋ ରେ ବେଟା।
କିନ୍ତୁ ମୁଁ ତମକୁ ଆରେଷ୍ଟ କରି ରଖିବି ମୋ ପ୍ରେମ ପଞ୍ଜୁରୀରେ।
ତୁ କୁଆଡେ ଆସିଛୁ?
କୁଆଡେ ଆଉ ଯିବି? ବହୁତ ଭାବିଲି, ଯାହା ବି ଭାବିଲି ତମ ଛଡା ମତେ ଆଉ କିଛି ଦେଖାଗଲାନି।
କୋଉ କଥା ମାନେ?
ସେଦିନ ତମତେ ଯାହା କହିଥିଲ, ମୁଁ ତମ କଥାରେ ରାଜି।
କୋଉ କଥା କହିଲୁ?
ତମ ଆବଶ୍ୟକ ଅନୁସାରେ ମୁଁ ତମ ସହିତ ଦେହର ସମ୍ପର୍କ କରିବି। ତା ପ୍ରତିବଦଳରେ ତମେ ଯାହା ଅର୍ଥ ଦେବ ମୁଁ ଖୁସି।
ଓ କଥା, ନାଇଁ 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 ନାଇଁ, ଏବେ ମୁଁ ତୋତେ ସମୟ ଦେଇପାରିବିନି, କାହିଁକିନା ସହର ଛାଡ଼ି ଚାଲିଯିବା ପାଇଁ ମୁଁ ନିଷ୍ପତ୍ତି ନେଇସାରିଛି।
ମତେ ବି ସାଥିରେ ନେଇଯାଅ ନା।
କଣ?
ଟଙ୍କା ଯେତେବେଳେ ଆବଶ୍ୟକ ମନେ କରିବିନି, ତମ ଦେହ ସେବାରେ ଲାଗି ରହିବି ସବୁବେଳେ।
ତା ତ ନିଶ୍ଚୟ। ନାଇଁ ନାଇଁ, ତୁ ମୋ ସହିତ ଗଲେ କିଳା ହେଇଯିବ।
ମନା କରନି ପ୍ଲିଜ, ବହୁତ ଆଶା ନେଇ ଆସିଛି। ଟଙ୍କା 10,000 ମୋର ନିହାତି ଦରକାର। ଅନ୍ତତଃ ଥରୁଟିଏ ମୋ ସହିତ ଦେହର ସମ୍ପର୍କ ରଖି ଟଙ୍କା 10,000 ଦେଲେ ମୁଁ ବହୁତ ଖୁସି ହେବି।
ତା ତ ନିଶ୍ଚୟ। ଏତେ ଆଶା ଭରସା ନେଇ ଆସିଛୁ, 10,000 ଟିକେ ଅଧିକା ହେଇଯାଉନି? ଯଦି ଟଙ୍କା 1000 ଦେବି।
ପାଗଳ ହେଇଯାଇଛି ଆଉ।
କଣ?
ଛନ୍ଦିତା, ହେ ଭଗବାନ, ମତେ ଯାହା ମରଣ ହେଲାନି, ମୁଁ ଯାହା ମରିଗଲିନି। ବାପା ତରୁ, ତୁ ଭଲ କରିଛୁ, ଭଲ।
ଆଉ
ତୁ ମୋ ବୋହୂକୁ ମୋ ପାଖକୁ ଫେରାଇ ଆଣିଛୁ, ମୁଁ ଧନ୍ୟ ଧନ୍ୟ, ମୋ ଘର ଧନ୍ୟ। ଏ ମା, ଆଇଲୁ।
ଯାହା ହଉ, ତମେ ଝିଅ ବଦଳୁ ଝିଅ ପାଇଗଲ।
ମୋ ରାଣୀଟା ଲୋ, ମୋ ଗେଲିଟା ଲୋ, ମୋ ସୁନ୍ଦରୀଟା ଲୋ, ମୋ ଗେଲି ଲୋ, ମୁଁ ମା ଆଇ ଆ ଘର ଭିତରକୁ ଆଇଲୁ।
ନାଇଁ, ଗଲେ ଆହୁରି ମାରିବ ମତେ।
ଆଉ ସେ ଭୁଲ କରିବି ନା, ମୋ ବୋହୂ ଲକ୍ଷ୍ମୀ ଆଜି ବା।
ନା ନା, ମୁଁ ଯିବିନି।
ନା ନା, ମୋ ଗେଲି ସୁନ୍ଦରୀ, ଆଉ କିଛି କହିବିନି ଲୋ।
ରଖ ମୋ ଶାଶୁ ସୁହାଗ।
ଏଇ, ତାକୁ ଏତେ ଜୋର ପାଇଁ ତା ଅଣ୍ଟା ଦୁର୍ବଳ, ଅଣ୍ଟା ଭାଙ୍ଗିଯିବ।
ଅଣ୍ଟା ଭାଙ୍ଗିଗଲେ ଅବଶ୍ୟ ମରିଯିବ, ଅସୁବିଧା।
ନା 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 ନା, ସେ ମଲେ ମୁଁ ପଟି କାହିଁ ବଞ୍ଚି ପାରିବିନି।
କାଇଁ ବଞ୍ଚିବ କାଇଁ? ତମେ ଆଗୁଆ ମରିଯାଉନ।
ମରିଯିବି?
ହଁ, ଆଗୁଆ ମରିଯାଅ।
ବଞ୍ଚିବି ଲାଭ କଣ?
ପୁତୁରାଟି।
ହଁ।
ଆରେ ପୁଅ କିଏ, ପୁତୁରା କିଏ, ତୁ ମତେ ଏମିତି କଥା କହିପାରୁଛୁ?
ତମେ ଦିଟା ଯାକ ମରିବ। ହଁ, ତମେ ନାରୀ ନୁହଁ, ରାକ୍ଷସୀ। ନାରୀ ରୂପରେ ନର୍କ। ତମ ବ୍ୟବହାର ହଉଛି ପିଶାଚିନୀର, ସେ ହସ ହଉଛି ମାୟାବିନୀର। ତମେ ମା ଶବ୍ଦକୁ ଏଠି କଳଙ୍କିତ କରିଛ। ତମେ ହଉଛ ସମାଜ ଗୋଟେ ଅପରିଷ୍କାର ଜୀବ, ଯାହାର ପ୍ରାପ୍ୟ କଣ କହିବ? ଘୃଣା କେବଳ।
ଏଇଟା ହଉଛି ଆମର ପାରିବାରିକ କଥା, ପରେ ବସି ଆଲୋଚନା କରିବା। ହେଲେ ଏବେ ମୋ ଝିଅ ପାଖକୁ ମତେ
ଏ, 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 ଏ! ଗୋଟିଏ ପାଦ ପଦାକୁ ଖାଇପାରିବ ଆଉ କୌଣସି ବାଜେ ଆଲୋଚନା ତମ ସହିତ କରିବାକୁ ଚାହୁଁନି। ପୋଲିସ ଆସୁଛି।
କଣ?
ହଁ।
ଆରେଷ୍ଟ ହବ?
ମାରିଦେଲେ ତ ସବୁ।
ତମ ମୁହଁରେ ନାହିଁ।
ଏ, ଟିକେ ରହିଯା।
ଗୋଳି ପିଇ ଦେଇଛ।
ଏ, ମୋ ଛାତି ଭିତରେ କଣ ହେଇଯାଉଛି?
ଦୁର୍ବଳରେ ପେଲି ଦଉଥିଲି।
ଏ, ମୋ ସୁନ୍ଦରିଆ ସ୍ତ୍ରୀକୁ ତୁ ପୁତନା କହୁଛୁ?
ପାଟି ସେ କହୁଛି ମତେ ତୁ।
ଆଉ ତୁ ଓଏ!
କଣ ମୁଁ?
କୋଠିରେ କେତେ ପୁରୁଷକୁ ଧରି ଠେଇ ଠେଇ ହେଇ ନାଚୁଥିଲୁ, ତୁ ପୁଣି ମୋ
ଚୁପଚାପ ଯାଇ ଗାଡ଼ିରେ ବସ। ଚାଲ ଚାଲ। ସରି କରଣୀ ବାବୁ, ମୋର ଟିକେ ଲେଟ୍ ହେଇଗଲା। ଆପଣ ନନ୍ଦିତାକୁ ହସ୍ପିଟାଲ ନେବା ବ୍ୟବସ୍ଥା କରନ୍ତୁ।
ପାର୍ଥ ଭାଇ, ମୋ ପାଇଁ କିଛି ବ୍ୟବସ୍ଥା କରିବା ଦରକାର ନାହିଁ। ମତେ କିଛି କଥା କହିବା ପାଇଁ ଅନୁମତି ଦିଅନ୍ତୁ।
ତୁ ଆଉ କଣ କହିବୁ?
ଆମେ ଦି ଭଉଣୀ ତଥାପି ତମେ ନନ୍ଦିତାକୁ ଆପଣା କରିବ।
ନାଇଁ ବାପା, ତମ ବିଷୟରେ କିଛି ଜାଣିନି।
ଆଉ କିଛି କହନା। ତୋ ଜୀବନରେ ଯାହା ସବୁ ଘଟିଗଲା ତାକୁ ଦୁର୍ଘଟଣା ବୋଲି ଧରିନେବୁ। ତା ବୋଲି ପାର୍ଥ ଭାଇ ବୋଲି ଦେବତୁଲ୍ୟ।